ବାଂଲାଦେଶରେ କାଳୀ ମାତାଙ୍କୁ ସମର୍ପିତ ଏକ ବିଖ୍ୟାତ ହିନ୍ଦୁ ମନ୍ଦିର ହେଉଛି ଯଶୋରେଶ୍ୱରୀ କାଳୀ ମନ୍ଦିର। ସତକ୍ଷୀରା ଜିଲ୍ଲାର ଶ୍ୟାମନଗର ଉପଜିଲ୍ଲାରେ ଅବସ୍ଥିତ ଈଶ୍ୱରପୁର ଗ୍ରାମରେ ଏହି ମନ୍ଦିରଟି ଅବସ୍ଥିତ। ଯଶୋରେଶ୍ୱରୀର ଅର୍ଥ ହେଉଛି ଯଶସ୍ୱରର ଦେବୀ। ସତୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଯଶୋରେଶ୍ୱରୀ କାଳୀ ମନ୍ଦିର ଗୋଟିଏ ବୋଲି ମାନ୍ୟତା ଦିଆଯାଇଥାଏ ଓ ସତୀଙ୍କର ଦେହର ଏକ ଅଂଶ ଏଠାରେ ପଡ଼ିଥିବାର ବିଶ୍ୱାସ କରାଯାଇଥାଏ। କୁହାଯାଏ ଯେ ତାଙ୍କ କଟା ପାପୁଲି ଏହିଠାରେ ପଡ଼ିଥିଲା। ଲୋକଙ୍କର କଥା ରହିଛି ଯେ ଅନାଡ଼ି ନାମକ ଜଣେ ବ୍ରାହ୍ମଣ ଉକ୍ତ ମନ୍ଦିରକୁ ତିଆରି କରିଥିବାର ବିଶ୍ୱାସ କରାଯାଇଥାଏ, କିନ୍ତୁ ଏହାର କାଳ ଅଜ୍ଞାତ ରହିଛି। ଆଉ ଏକ କିମ୍ବଦନ୍ତୀ ଅନୁସାରେ ମହାରାଜ ପ୍ରତାପାଦିତ୍ୟ ଗୋଟିଏ ବୁଦାରୁ ଜ୍ୟୋତିରେଖା ନିର୍ଗତ ହେଉଥିବାର ଦେଖିଥିଲେ ଓ ତା ଭିତରୁ ପଥରରେ ଗଢ଼ା ଏକ ମାନବ ପାପୁଲି ପାଇଥିଲେ। ପରେ ପ୍ରତାପାଦିତ୍ୟ କାଳୀଙ୍କର ପୂଜା କରିବା ଆରମ୍ଭ କରିଥିଲେ ଓ ଯଶୋରେଶ୍ୱରୀ କାଳୀ ମନ୍ଦିର ନିର୍ମାଣ କରାଇଥିଲେ। Bureau report, Rising Odisha.